ନମସ୍କାର। ଯୁଦ୍ଧର କଳା ବାଦଲ ଧୀରେ ଧୀରେ କାୟା ବିସ୍ତାର କରୁଛି। ପ୍ରଥମେ ୟୁରୋପ ଓ ପରେ ମଧ୍ୟପ୍ରାଚ୍ୟ, ଆଉ ଏବେ ଧୀରେ ଧୀରେ ଏସିଆ ଆଡ଼କୁ ଅଗ୍ରସର ହେଉଛି ମହାବିପଦ। ତୃତୀୟ ଯୁଦ୍ଧର ବିଗୁଲ ବଜାଇଛି ଇରାନ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଏକ ବଡ଼ ବାରୁଦ ଗଦାରେ ନିଆଁ ଲଗାଇ ଦେଇଛି ଇରାନ, ଯାହାର ପରିଣାମ ଆଗକୁ ଭୟଙ୍କର ହେବାର ଆଶଙ୍କା କରାଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ପଡ଼ୋଶୀ ଦେଶ ପାକିସ୍ତାନ ଅର୍ଥନୈତିକ ଦୁରାବସ୍ଥା ଭିତରେ ଆତଙ୍କବାଦ ଦାଉ ସାଧୁଛି। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବାର ଫଳ ଭୋଗୁଛି ପାକିସ୍ତାନ, ଯାହାର ଏକ ବଡ଼ ପ୍ରଭାବ ଏବେ ଦେଖିବାକୁ ମିଳିଛି। ପାକିସ୍ତାନର ବଲୁଚିସ୍ତାନ ପ୍ରାନ୍ତରେ ଇରାନ କରିଛି ଭୟଙ୍କର ଆକ୍ରମଣ। ଆଜ୍ଞା ହଁ, ସେଇ ଇରାନ ଯାହା ସହ ପାକିସ୍ତାନର ରହିଛି ଭଲ ସମ୍ପର୍କ। ଏୟାର ଷ୍ଟ୍ରାଇକ୍ କରି ଏକ ଆତଙ୍କବାଦୀ ସଂଗଠନର 3ଟି ଆଡ୍ଡାକୁ ଉଡ଼ାଇ ଦେଇଛି ଇରାନ। ଆଉ ଏବେ ଏହାକୁ ନେଇ ତମାମ ବିଶ୍ୱରେ ଆରମ୍ଭ ହୋଇଯାଇଛି ବଡ଼ ଚର୍ଚ୍ଚା। ଏହା ବି କୁହାଯାଉଛି ଯେ ବିଶ୍ୱଯୁଦ୍ଧ ହେବାକୁ ଆଉ କେହି ରୋକି ପାରିବେ ନାହିଁ।
ନିଜ ଜାଲରେ ଫସିଗଲା ପାକିସ୍ତାନ। ଗୁମର ଖୋଲିଲା ଇରାନର ଏୟାର ଷ୍ଟ୍ରାଇକ୍। ବଢ଼ିଲା ଟେନସନ୍, ପୁଣି ଏକ ମହାଯୁଦ୍ଧ। ୟୁକ୍ରେନ ରୁଷିଆ ଯୁଦ୍ଧ, ଇସ୍ରାଏଲ ହମାସ ଯୁଦ୍ଧ। ବିଶ୍ୱ ଦେଖୁଛି ଦୁଇ ଦୁଇଟି ମହାଯୁଦ୍ଧ। ଦୀର୍ଘ 2 ବର୍ଷ ଧରି ଜାରି ରହିଛି ୟୁରୋପରେ ଯୁଦ୍ଧ। ରୁଷୀୟ ସେନା ୟୁକ୍ରେନର ସିଂହଭାଗ ଛାରଖାର କରିସାରିଲେଣି। ସେହିପରି 3 ମାସ ଧରି ଜାରି ରହିଛି ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ବଦଳି ସାରିଛି ଗାଜାର ନକ୍ସା। ଇସ୍ରାଏଲ ସେନାର ଆକ୍ରମଣରେ ଗାଜା ଧ୍ୱସ୍ତ ବିଧ୍ୱସ୍ତ ହେଉଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କରିଛନ୍ତି ଭୀଷ୍ମ ପ୍ରତିଜ୍ଞା। ଯେପର୍ଯ୍ୟନ୍ତ ହମାସ ସମ୍ପୂର୍ଣ୍ଣ ଭାବେ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବା ନେଇ ସେ କହିଛନ୍ତି। ଆମେରିକା ମଧ୍ୟ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଏହାରି ଭିତରେ ଆଉ ଏକ ଯୁଦ୍ଧ ମୁଣ୍ଡ ଟେକିବା ଆରମ୍ଭ କରିଛି। ବାଜିଛି ବିଗୁଲ। ସତରେ ଦୁନିଆ ଦେଖିବ କି ଆଉ ଏକ ମହାଯୁଦ୍ଧ? ଏ ପ୍ରଶ୍ନର ଉତ୍ତର ମିଳିବା ଏତେ ସହଜ ନୁହେଁ। ଆଜି ଆମେ ଆପଣଙ୍କୁ ଏ ବିଷୟରେ ବିସ୍ତୃତ ଭାବେ କହିବୁ। କାହିଁକି ପାକିସ୍ତାନ ଉପରେ ଆକ୍ରମଣ କଲା ଇରାନ, ସେ ବିଷୟରେ ବି ଟିକିନିକି ଭାବେ ଆଗକୁ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କେଉଁଠି ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଇରାନ, ଯାହାକୁ ନେଇ ଏବେ ତମାମ ବିଶ୍ୱରେ ଜୋରଦାର ଚର୍ଚ୍ଚା। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ସୀମାରେ ପଶି ଇରାନ କରିଛି ଆକ୍ରମଣ। ବଲୁଚିସ୍ତାନ ଉପରେ ଆକ୍ରମଣ କରିଛି ଇରାନ। ଜୈସେ ଅଲ ଅଦଲର ଆଡ୍ଡା ଉପରେ ଆଟାକ୍ କରିଛି ଇରାନ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ କରାଯାଇଛି ଏହି ସର୍ଜିକାଲ ଷ୍ଟ୍ରାଇକ୍। କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କବାଦୀ ସଂଗଠନ ଜୈସେ ଅଲ ଅଦଲର 3ଟି ଠିକଣା ଧ୍ୱଂସ ହୋଇଯାଇଛି। ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼ରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ନେଇ ଆଶଙ୍କା କରାଯାଉଛି। ଜୈସେ ଅଲ ଅଦଲ ପାକିସ୍ତାନ ସୀମାରେ ରହି ଇରାନ ସୁରକ୍ଷା ବଳ ଉପରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଏହାର ଜବାବ ଦେଇଛନ୍ତି ଇରାନ ସେନା।
पाकिस्तान के ऊपर ये कोई पहली दफ़ा ऐसा नहीं है कि हमसाया मुल्कों ने हमला किया हो। इससे पहले अफ़गानिस्तान भी पाकिस्तान पे हमले करता रहा है और अभी भी इस बात का चांस है कि अफ़गानिस्तान आने वाले फ्यूचर में भी पाकिस्तान के जो नॉर्थ वेस्टर्न बॉर्डर है उसके हवाले से हमले जारी रखेगा। पाकिस्तान एक आतंकवाद का गढ़ बन चुका है। दुनिया भर के जितने भी जिहादी ग्रुप्स हैं वो सब के ट्रेनिंग कैंप्स पाकिस्तान में पाए जाते हैं। पाकिस्तान इससे इनकार करता है, लेकिन ये हकीकत है कि बलूचिस्तान, खैबर पख्तूनख्वा, पंजाब, पाकिस्तानी ऑक्यूपाइड जम्मू कश्मीर, इन तमाम इलाकों में पाकिस्तान आर्मी ने जहादियों के ट्रेनिंग कैंप खोल रखे हैं।
ଇରାନର ଏହି ଆକ୍ରମଣକୁ ପାକିସ୍ତାନ କଡ଼ା ନିନ୍ଦା କରିଛି। ଜୈସେ ଅଲ ଅଦଲ କ'ଣ, କାହିଁକି ତାର ଆଡ୍ଡା ଉପରେ ଇରାନ ରିଭଲ୍ୟୁସନାରୀ ଗାର୍ଡ ଆକ୍ରମଣ କଲା, ସେ ବିଷୟରେ ଆଗାମୀ କିଛି ମିନିଟ୍ ଭିତରେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏ ଚିତ୍ର। ଦେଖନ୍ତୁ କେମିତି ଇରାନ କରିଛି ଆକ୍ରମଣ, ଯାହାକୁ କଡ଼ା ନିନ୍ଦା କରିଛି ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନିନ୍ଦା କରି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ଏହାକୁ ଅପ୍ରତ୍ୟାଶିତ କହିଛି। ଏହା ସହ ଏହାର ପରିଣାମ ଆହୁରି ସାଂଘାତିକ ହେବା ନେଇ ଆଶଙ୍କା କରିଛି ଇରାନ।
2019ରେ ରିଭଲ୍ୟୁସନାରୀ ଗାର୍ଡର ମେଜର ଜେନେରାଲ ଅଲି ଜାଫରିଙ୍କ ସହ ପୂର୍ବତନ ଇରାନର ରାଷ୍ଟ୍ରପତି କରିଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ପାକିସ୍ତାନ ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେତେବେଳେ ମେଜର ଜେନେରାଲ ହସନ ରୁହାନୀଙ୍କ ନିକଟରେ ଦାବି କରିଥିଲେ।
ଏବେ ବଲୁଚିସ୍ତାନରେ ଇରାନ କରିଛି ଘନ ଘନ ଆକ୍ରମଣ, ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିବା ସହିତ ହଲଚଲ ବି କରିଦେଇଛି।
ଅନ୍ୟପଟେ ଆକ୍ରମଣ ପରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲ ମଧ୍ୟ ଏକ ବିବୃତ୍ତି ଜାରି କରିଛି। ସେଥିରେ କୁହାଯାଇଛି ଯେ ଇରାନ ବଲୁଚିସ୍ତାନରେ ନିଜର ଯୋଦ୍ଧାର ଘରକୁ ଟାର୍ଗେଟ କରିଛି। ଏହାର ଅର୍ଥ ହେଉଛି ଆତଙ୍କବାଦୀ ସଂଗଠନ ମଧ୍ୟ ସ୍ୱୀକାର କରିଛି ଯେ ବଲୁଚିସ୍ତାନରେ ଏହାର ଆତଙ୍କବାଦୀମାନେ ଉପସ୍ଥିତ ଅଛନ୍ତି।
ଯେହେତୁ Balochistan is one of the Pakistan side of Balochistan ଗୋଟେ ଏଭଳି ଟେରିଟୋରି ଯେଉଁଟାକି least under control of Pakistan, because ଯେମିତିକି ସମସ୍ତେ ଜାଣନ୍ତି ଯେ ବାଲୋଚିସ୍ତାନ ଗୋଟେ ପାକିସ୍ତାନ ବିରୋଧୀ, within Pakistan Balochistan independence movement ଚାଲିଛି ବହୁତ ଦିନ ଧରି। In fact, from the day of Pakistan's independence, Balochistan independence movement is there. ତେଣୁ ଏଇ ଲଲେସନେସ୍ ବା lack of state control in Pakistan over Balochistan, ୟାରି ସୁଯୋଗ ନେଇ ସେଠି ମିଲିଟାଣ୍ଟ ଗ୍ରୁପ୍ ଅପରେଟ୍ କରେ in order to achieve their objectives in Iran. ଏବଂ ସେମାନେ ନିକଟ ଅତୀତରେ they had attacked Iranian border guard forces and causing severe damage to them. So ତାରି ରିଟାଲିଏସନ୍ ଏ ଆଟାକ୍।
ତେବେ ଇରାନର ସୁପ୍ରିମ ଲିଡର ଖୋଦ୍ ଏହି ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଏହି ସାକ୍ଷାତ ପରେ ବଲୁଚିସ୍ତାନରେ ଇରାନ କରିଛି ବଡ଼ ଆକ୍ରମଣ। ସେହିପରି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ ହକ୍ କକର ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଅମୀର ଅବଦୁଲ୍ଲାଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ତେଣୁ ଆକ୍ରମଣକୁ ନେଇ ଦୁଇ ଦେଶରେ ଏବେ ହଇଚଇ ସୃଷ୍ଟି ହୋଇଛି। ଦୁଇ ନେତା ଆତଙ୍କବାଦକୁ ନେଇ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଇରାନ ଆକ୍ରମଣ କରିବା ପରେ ବର୍ତ୍ତମାନ ପାକିସ୍ତାନ ଓ ଇରାନର ସମ୍ପର୍କରେ ଫାଟ ସୃଷ୍ଟି ହେବ କି, ଏହାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। କାରଣ ଏଯାବତ୍ ଇରାନ ଓ ପାକିସ୍ତାନ ମଧ୍ୟରେ ମଜବୁତ ସମ୍ପର୍କ ରହିଆସିଛି। କୁହାଯାଉଛି ଯେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲ ଇରାନ ଆକ୍ରମଣର ପ୍ରତିଶୋଧ ନିଶ୍ଚୟ ନେବ। ଆଉ ଯଦି ଏହା ଘଟେ, ତେବେ ପାକିସ୍ତାନ ପ୍ରାନ୍ତରେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଏକ ଭୟଙ୍କର ଯୁଦ୍ଧ।
ଆଟାକ୍ ଯେହେତୁ ପାକିସ୍ତାନର ଟେରିଟୋରି ଉପରେ ହେଇଛି, Pakistan can't sit quiet for two reasons, because ଏକ ତ ପାକିସ୍ତାନର ଟେରିଟୋରି ଉପରେ ଆଟାକ୍ ହେଇଛି, ସେକେଣ୍ଡଲି ଯଦି ପାକିସ୍ତାନ ରିଟାଲିଏଟ୍ ନ କରେ ବା କିଛି ବି ରେସ୍ପନ୍ସ ନ ଦିଏ, then it would be construed either as Pakistan's inability to protect its own territory from foreign attack, or it would amount to admission that in Pakistan territory such militant organizations operate. And Pakistan is in a quandary. But Pakistan ଯଦି retaliate kare, then a large scale flare up, another interstate conflict between Iran and Pakistan cannot be ruled out. So one has to see a moment prudence demands that there should be hectic political negotiations or political conversation between Iran and Pakistan to defuse the situation.
ପାକିସ୍ତାନ ଆତଙ୍କବାଦୀଙ୍କୁ ନିରନ୍ତର ଆଶ୍ରୟ ଯୋଗାଉଛି ଏବଂ ପାକିସ୍ତାନର ବିଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କ ତାଲିମ ଶିବିର ଚାଲିଛି।
ଭାରତ ପରେ ବର୍ତ୍ତମାନ ଇରାନ ମଧ୍ୟ ପାକିସ୍ତାନରେ ଉପସ୍ଥିତ ଆତଙ୍କବାଦୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଛି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ତୁର୍ବତ ଏବଂ ପଞ୍ଚକୁରରେ ଅବସ୍ଥିତ ଆତଙ୍କବାଦୀ ଶିବିରରେ ଏହି ଆକ୍ରମଣ କରାଯାଇଥିଲା। ଏହି ଆତଙ୍କବାଦୀ ଶିବିର ବଲୁଚିସ୍ତାନର ପାକିସ୍ତାନ ସୀମାଠାରୁ 122 କିଲୋମିଟର ଦୂରରେ ଅବସ୍ଥିତ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କାହିଁକି ଇରାନ କଲା ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟରେ ଇରାନର ଦବଦବା। ବ୍ରେକ୍ ପରେ ସ୍ୱାଗତ। ତେବେ କାହିଁକି ଇରାନ ଏହି ଆକ୍ରମଣ କଲା? ଏହି ପ୍ରଶ୍ନର ଉତ୍ତର ଭିତରେ ରହିଛି ଏକ ଗୂଢ଼ ରହସ୍ୟ। ଏ ବିଷୟରେ ତ ଜାଣିବା। ସେପଟେ କିନ୍ତୁ ଇରାନ ଆଇଏସ୍ଆଇ ଏବଂ ପାକିସ୍ତାନ ଆର୍ମିକୁ 5 ବର୍ଷ ପୂର୍ବେ କରିଥିଲା ବଡ଼ ଅପିଲ। ଆଉ କଣ ଥିଲା ସେ ଅପିଲ? ଏପଟେ ପାକିସ୍ତାନ ଉପରେ ସବୁବେଳେ କେହି ନା କେହି ଆକ୍ରମଣ କରୁଛନ୍ତି, ଆଉ ନିଜର ଗୁଣ ଯୋଗୁଁ ଆମର ପଡ଼ୋଶୀ ଦେଶ ଭୋଗୁଛି ଏଭଳି ଦଶା। ଆସନ୍ତୁ ଦେଖିବା।
ପାକିସ୍ତାନର ବଲୁଚିସ୍ତାନରେ ଇରାନର ଆକ୍ରମଣ ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଇରାନର ସରକାରୀ ମିଡିଆ ସୂଚନା ଅନୁସାରେ ବଲୁଚିସ୍ତାନରେ ଥିବା ଜୈଶ ଅଲ ଅଦଲର ଦୁଇଟି ମୁଖ୍ୟ ଆଡ୍ଡା ଉପରେ ଆକ୍ରମଣ କରିବା ଇରାନର ମୁଖ୍ୟ ଲକ୍ଷ୍ୟ ଥିଲା, ଆଉ ସେଥିରେ ଇରାନ ସଫଳ ମଧ୍ୟ ହୋଇଛି। ସିସ୍ତାନ ବଲୁଚିସ୍ତାନର ଦକ୍ଷିଣ ପ୍ରାନ୍ତରେ ଥିବା ଏକ ଇରାନୀୟ ପୁଲିସ ଷ୍ଟେସନ ଉପରେ ଏହି ଆକ୍ରମଣ। ଏହି ଆତଙ୍କବାଦୀ ସଂଗଠନ ଗତ ମାସରେ ଆକ୍ରମଣ କରିଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ଇରାନ ଏଭଳି ଭୟଙ୍କର ଆକ୍ରମଣ କରିଥିବା ଜଣାପଡ଼ିଛି। ସେହି ଆକ୍ରମଣରେ ଅତି କମ୍ରେ 10 ଜଣ ଇରାନୀୟ ପୁଲିସ ପ୍ରାଣ ହରାଇଥିଲେ। ପାକିସ୍ତାନର ପଞ୍ଜଗୁର ଆଡ଼ୁ ଜୈଶ ଅଲ ଆଦଲର ଆତଙ୍କବାଦୀ ସେ ଆକ୍ରମଣ କରିଥିଲା। ତେବେ ଇରାନ ପାକିସ୍ତାନ ମଧ୍ୟରେ ପ୍ରାୟ 559 କିଲୋମିଟରର ସୀମା ରହିଛି। ବିଶେଷ କରି ସିସ୍ତାନ ବଲୁଚିସ୍ତାନରେ ଦୁଇ ଦେଶର ସୀମା ସର୍ବାଧିକ ରହିଛି। ସେହି ଅଞ୍ଚଳରେ ଅଧିକ ମାତ୍ରାରେ ସିହା ମୁସଲିମ ବସବାସ କରନ୍ତି। ସେମାନେ ଭେଦଭାବର ଶିକାର ହୋଇଥାନ୍ତି। ସେହି ସୀମାରେ ଆତଙ୍କବାଦ ବୃଦ୍ଧି ପାଉଥିବା ନେଇ ଇରାନ ଅନେକ ଥର ଅଭିଯୋଗ ଆଣିଛି। ଏପରିକି ଅତୀତରେ ସେହି ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିବା ନେଇ ମଧ୍ୟ ଇରାନ ଧମକ ଦେଇ ଆସିଛି। କିନ୍ତୁ ପାକିସ୍ତାନ ଏହାକୁ ଖଣ୍ଡନ କରିବା ସହିତ ସୀମାର ସମ୍ମାନ କରିବା ପାଇଁ ଇରାନକୁ କହିଥିଲା।
ତେବେ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି, ଏହା ବାସ୍ତବିକ ଗୋଟେ ପ୍ରକାର ଆମେ କହିବା ମିଡିଲ୍ ଇଷ୍ଟରେ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ମିଡିଲ୍ ଇଷ୍ଟର ଡିଷ୍ଟର୍ବାନ୍ସରେ ଏହା ଗୋଟେ ପ୍ରକାରର ଆହୁରି ନୂଆ ୱାର ଫ୍ରଣ୍ଟ ଖୋଲିବାର ସମ୍ଭାବନା ଦେଖାଯାଉଛି, ଯେଉଁଥିରେ ଆମେ ବାରମ୍ବାର ଆଶଙ୍କା କରୁଥିଲୁ ଥାର୍ଡ ୱାର୍ଲଡ ୱାରର, ତାହାର ଏହା ଗୋଟେ ପ୍ରକାର ଆମେ କହିବା ଯେଉଁ ଚାପ୍ଟର, ନୂଆ ଚାପ୍ଟର ଖୋଲିଛି, ନୂଆ ଫ୍ରଣ୍ଟ ଖୋଲିଛି। ତେଣୁ ବର୍ତ୍ତମାନ ଇରାନ ଯେତେବେଳେ ଆଟାକ୍ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ସେ ଯେଉଁ ବାଲୁଚିସ୍ତାନର ଟାର୍ଗେଟ କରିଛି ଆଡ୍ଡା ଉପରେ, ଏଥିରେ ପାକିସ୍ତାନ ତରଫରୁ ଯେଉଁ ବୟାନ ଦିଆଯାଉଛି ଯେ ଭୟଙ୍କର ହେବ ଆଟାକ୍ ଏବଂ ଯେଉଁଥିରେ ଜୈଶ ଅଲ ଅଦଲ କହିଛି ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। କିନ୍ତୁ ପାକିସ୍ତାନ ଗୋଟାଏ ଆମେ ଦେଖୁଛୁ ନ୍ୟୁକ୍ଲିୟର କଣ୍ଟ୍ରି, ବଟ୍ ଇରାନ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ନୁହଁ। ତଥାପି ସେ ଯେଉଁ ସାହସ କରିଛି, ଯେଉଁ ଆଟାକ୍ କରିଛି, ମିଡିଲ୍ ଇଷ୍ଟରେ ଗୋଟେ ପ୍ରକାର ଇମ୍ପୋର୍ଟାନ୍ସ ତାର ଦେଖାଦେଇଛି।
ଏ ଆକ୍ରମଣରେ କୌଣସି ନୂତନତ୍ୱ ନାହିଁ। ଏହା ପୂର୍ବରୁ ସିରିଆ ଏବଂ ଇରାକ ଉପରେ ମଧ୍ୟ ଆକ୍ରମଣ କରିଛି ଇରାନ। ଆଞ୍ଚଳିକ ଅସ୍ଥିରତା ସତ୍ତ୍ୱେ ତେହେରାନ ଏକ ବଡ଼ ରିସ୍କ ନେଇଛି। ଇରାନ ଭଲ ଭାବେ ଜାଣିଛି ଯେ ଏହି ଆକ୍ରମଣ ପରେ ସେହି ଅଞ୍ଚଳରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲ ଶାନ୍ତିରେ ବସି ରହିବନି। ଅନ୍ୟପଟେ ଭୂ ରାଜନୈତିକ ପ୍ରତିଦ୍ୱନ୍ଦିତା, ଆଭ୍ୟନ୍ତରୀଣ କନ୍ଦଳ ଆଦି କାରଣ ଇରାନ ଜାଣିଥିଲେ ବି ଏଭଳି ଆକ୍ସନ ନେଇଛି। ଉରି ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଯେମିତି ଆକ୍ରମଣ କରିଥିଲା, ଇରାନ ଠିକ୍ ସେହିପରି କରିଛି। 2011ରେ ଆମେରିକା ପାକିସ୍ତାନର ଆବୋଟାବାଦରେ ପଶି ଆକ୍ରମଣ କରିଥିଲା। ଏଥିରେ ପ୍ରାଣ ହରାଇଥିଲା ଅଲକାଇଦାର ଓସାମା ବିନ୍ ଲାଡେନ୍। 2019ରେ ଉରି ଆକ୍ରମଣର ଜବାବ ଦେବାକୁ ଯାଇ ପାକିସ୍ତାନର ବାଲାକୋଟରେ ପ୍ରବେଶ କରି ଭାରତ ଦେଇଥିଲା ବଡ଼ ସବକ।
ଏଇ ଯେଉଁ ଆଟାକ୍ ହେଇଛି, ଠିକ୍ ଜୟଶଙ୍କରଙ୍କ ଭିଜିଟ୍ ପରେ ପରେ 16 ତାରିଖ ରାତି 2ଟା ବେଳେ ଯେଉଁ ଆଟାକ୍ ହେଇଛି, ଏଥିରେ ଇଣ୍ଡିଆକୁ ଗୋଟେ ସକାରାତ୍ମକ ବାର୍ତ୍ତା ମିଳୁଛି ଏବଂ ମିଡିଲ୍ ଇଷ୍ଟର ଯେଉଁ ସମୀକରଣ ଚେଞ୍ଜେସ୍ ଦେଖାଯାଉଛି ଆଗାମୀ ଦିନରେ, ଏଥିରେ ଯେଉଁ ସଂଗଠନ, ଆତଙ୍କବାଦୀ ସଂଗଠନ ରହିଛି ପାକିସ୍ତାନର, ବିଶେଷ କରି ତାକୁ ତ ବର୍ତ୍ତମାନ ଫଣ୍ଡିଂ ଜୋନ୍ରେ କେହି ବି ନାହିଁ ତା ଫଣ୍ଡିଂ କରିବା ପାଇଁ। ତେଣୁ ଯଦି ୱାର୍ ଡିକ୍ଲେୟାର ହୁଏ, ଯଦି ଆତଙ୍କବାଦୀ ସଂଗଠନ ଏଗେନଷ୍ଟରେ ପାକିସ୍ତାନ ବର୍ତ୍ତମାନ ଇରାନ ସହିତ ଯୁଦ୍ଧ କରେ, ତେବେ ଏଥିରେ ଲସ୍ ହେବ ପାକିସ୍ତାନର। କାରଣ ବର୍ତ୍ତମାନ ପାକିସ୍ତାନକୁ ନା ଚାଇନା ନା ରଷିଆ କୌଣସି କଣ୍ଟ୍ରି ବି ସପୋର୍ଟ କରିବାର ଦେଖାଯାଉ ନାହିଁ।
अभी हाल ही में ईरान में जो बम धमाका हुआ और आइसिस ने उसकी ज़िम्मेदारी कबूल की है, तो एक तो ख्याल ये किया जा रहा है कि ईरान ने बलूचिस्तान में आइसिस और दाइश के जो ट्रेनिंग कैंप्स हैं या जो उनके लोग वहाँ रहते हैं उनके ऊपर ये अटैक किया है। और पाकिस्तान की जो सोवरेनिटी है, जो भी है एयर की सोवरेनिटी, एयर स्पेस की, उसको डिफाई करके उन्होंने मिसाइल फेंके और अंदर काफ़ी अंदर गए ये मिसाइल बलूच पाकिस्तान के। दूसरा ये भी कहना है कि इसके आने वाले दिनों में ये बलूचिस्तान के जो आज़ादी हासिल करने के लिए जो लोग लड़ रहे हैं, ये उनके ख़िलाफ़ भी ईरान ने अटैक हो सकता है कि किया हो।
ତେବେ ପାକିସ୍ତାନ ଇରାନ ସମ୍ପର୍କରେ ବିଭିନ୍ନ ସମୟରେ ତିକ୍ତତା ବି ଦେଖିବାକୁ ମିଳିଛି। ଯଦିଓ ଦୁଇ ଦେଶର ସମ୍ପର୍କ ଭଲ, ତଥାପି ଅନେକ ସମୟରେ ନାନା ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ରହିଆସିଛି। 1947ରେ ପାକିସ୍ତାନ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ ଇରାନ ସେହି ଦେଶଗୁଡ଼ିକ ମଧ୍ୟରେ ବି ଥିଲା ଯେଉଁମାନେ ଏହି ଦେଶକୁ ମାନ୍ୟତା ଦେଇଥିଲେ। 1948ରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାନ ଇରାନ ମଧ୍ୟ ଗସ୍ତ କରିଥିଲେ। ଏହାପରେ 1950ରେ ଇରାନର ସେତେବେଳର ମୁଖିଆ ପାକିସ୍ତାନ ଗସ୍ତ କରିଥିଲେ। ଉଭୟ ଦେଶ ମିଳିତ ଭାବେ ଆଗକୁ ବଢ଼ୁଥିଲେ, କିନ୍ତୁ ପାକିସ୍ତାନରେ ସିହା ସୁନ୍ନି ବିବାଦର ପ୍ରଭାବ ଇରାନ ଉପରେ ପଡ଼ିବା ସହିତ ଦୁଇ ଦେଶର ସମ୍ପର୍କରେ ତିକ୍ତତା ସୃଷ୍ଟି କରିଥିଲା। ପାକିସ୍ତାନ ହେଉଛି ସୁନ୍ନି ବହୁଳ ଦେଶ, ଇରାନ ହେଉଛି ସିହା ବହୁଳ ଦେଶ। 1979ରେ ଇସଲାମିକ କ୍ରାନ୍ତି ପରେ ପାକିସ୍ତାନ ଉପରେ ଆକ୍ରମଣାତ୍ମକ ହୋଇଉଠିଥିଲା ଇରାନ। ଏହା ସହିତ ଆଫଗାନିସ୍ତାନରେ ତାଲିବାନକୁ ନେଇ ପାକିସ୍ତାନର ନୀତିକୁ ବି ବିରୋଧ କରିଥିଲା ଇରାନ। ସେହିପରି ଜେନେରାଲ ଜିଆଉଲ ହକଙ୍କ ସମୟରେ ପାକିସ୍ତାନ ଓ ସାଉଦି ଆରବର ସମ୍ପର୍କ ଘନିଷ୍ଠ ହେବାରେ ଲାଗିଲା, ଯାହାକୁ ହଜମ କରିପାରୁନଥିଲା ଇରାନ। କିନ୍ତୁ ଏସବୁ ପରେ ବି ଦୁଇ ଦେଶ ଭିତରେ ଆର୍ଥିକ କାରବାର ଜାରି ରହିଲା। ପରିସ୍ଥିତି ବଦଳିବା ସାଙ୍ଗକୁ ଇରାନ ଚୀନର ଇକୋନୋମିକ୍ କରିଡରକୁ ମଧ୍ୟ ସମର୍ଥନ କରିଥିଲା। ତୈଳ ଓ ଗ୍ୟାସରେ ଭରପୁର ଇରାନ ପାକିସ୍ତାନ ସହିତ କାରବାର ବୃଦ୍ଧି କରିବାରେ ଲାଗିଲା। ମାତ୍ର ଏବେ ଯେଉଁ ଆକ୍ରମଣ ଇରାନ କରିଛି, ତାକୁ ନେଇ ପୁଣି ଥରେ ଦୁଇ ଦେଶର ସମ୍ପର୍କ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି।
ଯଦି ଆମେ ଦେଖୁଛୁ ୱାର୍ ଡିକ୍ଲେୟାର ହୁଏ, ତେବେ ଏପଟେ ପିଓକେ କଥାକୁ ଦେଖିବା, ଏଲ୍ଓସି କଥାକୁ ଦେଖିବା, ଏଲ୍ଏସି କଥାକୁ ଦେଖିବା, ଏପଟୁ ଭାରତ ମଧ୍ୟ ଆକ୍ଟିଭ ରହିଛି ବର୍ତ୍ତମାନ ସେ ତା ଅଞ୍ଚଳରେ ତାକୁ ମିଶାଇବା ପାଇଁ। ତେଣୁ ସେପଟେ ପାକିସ୍ତାନର ଯଦି ଫାଇନାନ୍ସିଆଲ କ୍ରାଇସିସ୍କୁ ଆମେ ଦେଖିବା, ପାକିସ୍ତାନ ମଧ୍ୟ ସେମିତି ଯୁଦ୍ଧ ଲଢ଼ିଲା ଭଳିଆ ପୋଜିସନରେ ବର୍ତ୍ତମାନ ନାହିଁ, କାରଣ ତାର କ୍ରାଇସିସ୍ ପିରିୟଡ଼ ଟିଲ୍ ଲଙ୍ଗ ପିରିୟଡ଼ରୁ ଚାଲି ଆସିଛି। ତେଣୁ ବର୍ତ୍ତମାନ ଆତଙ୍କବାଦୀ ସଂଗଠନମାନଙ୍କ ଭିତରେ ଯେମିତି ତାଲିବାନ କଥାକୁ ଆମେ ବିଚାରକୁ ନେଉଥିଲୁ, ତାଲିବାନ ଯେମିତି ଧମକ ଦେଉଥିଲା ପାକିସ୍ତାନକୁ ଦଖଲ କରିବାର, ଯେଉଁ ପାକିସ୍ତାନ ତାଲିବାନକୁ ତିଆରି କରିଥିଲା, ଠିକ୍ ସେହିପରି ଜୈଶ ଅଲ ଅଦଲ ବର୍ତ୍ତମାନ ପାକିସ୍ତାନର ସପୋର୍ଟ ପାଇବା ଗୋଟେ ପ୍ରକାର ମୁସ୍କିଲ ହେଇଯିବ ଯଦି ଇରାନ ସହିତ ୱାର୍ ଡିକ୍ଲେୟାର ହେଇଯାଏ।
ପାକିସ୍ତାନ ଇରାନକୁ ଚ୍ୟାଲେଞ୍ଜ କଲେ କିଛି ବି କରିପାରିବନି, କାରଣ ପାକିସ୍ତାନ ଯଦି ଇରାନ ଉପରେ ଆକ୍ରମଣ କରିବ, ତେବେ ଇସଲାମାବାଦକୁ ଚାରିଆଡ଼ୁ ଘେରି ଦିଆଯିବ। ଏପଟେ ଭାରତ ସହିତ ଏଲ୍ଓସିରେ ପାକିସ୍ତାନର ବିବାଦ ଜାରି ରହିଛି। କୌଣସି ବି ହରକତ କଲେ ଭାରତ ସିଧାସଳଖ ଆକ୍ରମଣ କରିବ। ଏଭଳି ପରିସ୍ଥିତିରେ ଯଦି ନିଜର ପୂର୍ବ ସୀମା ତଥା ଇରାନକୁ ଲାଗିଥିବା ସୀମାରେ ପାକିସ୍ତାନ କିଛି ବି କରିବାକୁ ପ୍ରୟାସ କରେ, ତେବେ ଇରାନ ସମଗ୍ର ପାକିସ୍ତାନକୁ ମାଟିରେ ମିଶାଇ ଦେଇପାରେ। Bureau report, News 18 Odia.
ସୁନି କଟ୍ଟରପନ୍ଥୀ ଆତଙ୍କବାଦୀ ସଂଗଠନ ହେଉଛି ଜୈଶ ଅଲ ଅଦଲ। ଇରାନରେ ହୋଇଥିବା ଅନେକ ଆକ୍ରମଣ ପାଇଁ ଏହି ସଂଗଠନ ଦାୟୀ। ଏବେ ଏହି ସଂଗଠନ ଉପରେ ଆକ୍ରମଣ କରିଛି ଇରାନ। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ବଢୁଛି ଇରାନର ଦବଦବା, ଯାହା ଇସ୍ରାଏଲ ହମାସ ଯୁଦ୍ଧକୁ ଅନୁଶୀଳନ କଲେ ସ୍ପଷ୍ଟ ଭାବେ ଜଣାପଡୁଛି।
ଇସ୍ରାଏଲ ହମାସ ଯୁଦ୍ଧରେ ଇରାନର ରହିଛି ବଡ଼ ଭୂମିକା। ହମାସକୁ ସବୁ ପ୍ରକାର ସହାୟତା କରୁଛି ଇରାନ। ଏହାସହ ୟେମେନର ହୁତି ବିଦ୍ରୋହୀ ଏବଂ ଲେବାନନର ହିଜବୁଲ୍ଲା ଆତଙ୍କବାଦୀ ସଂଗଠନକୁ ମଧ୍ୟ ଆର୍ଥିକ ଓ ସାମରିକ ସହାୟତା କରୁଛି ଇରାନ। ଇସ୍ରାଏଲକୁ ନିଜ ଉତ୍ତର ସୀମାରେ ଇରାନୀ ଅନୁପ୍ରବେଶ ଭୟ ରହିଥାଏ। ସେଥିପାଇଁ ଇସ୍ରାଏଲ ଇରାନ ଭିତରେ ଏବଂ ଲେବାନୀୟ ସଂଗଠନ ହିଜବୁଲ୍ଲା ଆଡ୍ଡା ଉପରେ କରିଥାଏ ଆକ୍ରମଣ। ଇରାନ ନ୍ୟୁକ୍ଲିୟର ଫ୍ରଣ୍ଟରେ ଫସିଛି। ଆମେରିକା ତା ଉପରେ ଲଗାଇଛି ଅନେକ ପ୍ରତିବନ୍ଧକ। କିନ୍ତୁ ପୁତିନଙ୍କ ଭଳି ତା ପାଖରେ ଏତେ ଦମ୍ ନାହିଁ ଯେ ସେ ଏସବୁ କଟକଣାକୁ ନିଷ୍ଫଳ କରାଇପାରିବ। ସେଥିପାଇଁ ତାକୁ ଏସବୁ କଟକଣା କବଳରୁ ମୁକ୍ତି ଆବଶ୍ୟକ। କିନ୍ତୁ ଏହା ଇସ୍ରାଏଲକୁ ପସନ୍ଦ ନୁହେଁ, କାରଣ ଏପରି ହେଲେ ଇରାନ ଇସ୍ରାଏଲ ବିରୋଧରେ ତାର ଆକ୍ସନକୁ ଅଧିକ ଜୋରଦାର କରିବ। ତେଣୁ ଇରାନ ଯେତେ ଫସି ରହିବ, ଇସ୍ରାଏଲ ପାଇଁ ସେତେ ଭଲ। କିନ୍ତୁ ମିଡିଲ୍ ଇଷ୍ଟରେ ବଢ଼ି ବଢ଼ି ଚାଲିଛି ଇରାନର ଶକ୍ତି। ଖାସ୍ କରି ୟୁକ୍ରେନ୍ ଯୁଦ୍ଧରେ ଡ୍ରୋନ୍ ଯୋଗାଣ କରି ସେ ରୁଷିଆକୁ ନିଜ ପକ୍ଷକୁ ଅଧିକ ଢଳାଇବାରେ ସଫଳ ହୋଇଛି। ସେଥିଲାଗି ଆମେରିକା ଇରାନକୁ ବିଭିନ୍ନ ଫ୍ରଣ୍ଟରେ ବିରୋଧ କରୁଛି। ଏହା ସତ୍ତ୍ୱେ ଇରାନ ମଧ୍ୟପ୍ରାଚ୍ୟରେ ନିଜର ପ୍ରଭାବ ବୃଦ୍ଧି କରାଇବାରେ ଲଗାତାର ଆଗଉଛି। ସେଥିଲାଗି ଗୋଟିଏ ପଟେ ଇସ୍ରାଏଲ ଆମେରିକା ଏବଂ ଅନ୍ୟପଟେ ଇରାନ ଓ ରୁଷିଆର ମେଣ୍ଟ ଯେକୌଣସି ସମୟରେ ସାମ୍ନାସାମ୍ନି ହୋଇପାରନ୍ତି।
Iran has gone on accusing, while admitting the attacks, has gone on accusing United States and Saudi Arabia of supporting such militant organizations. So it is actually increasing the complexity of West Asia, the political complexities of West Asia. And given the fact that ଗୋଟେ ବାରୁଦ ଭଳିଆ ଲାଗିଛି ଯେହେତୁ Israel Palestine conflict, it has its regional ramifications.
ସେହିପରି ଇରାନ ହେଉଛି ଏକ ସିହା ମୁସଲିମ ବହୁଳ ଦେଶ। ଇରାକ ଓ ଲେବାନନ ହେଉଛନ୍ତି ତାର ମୁଖ୍ୟ ସହଯୋଗୀ। ସେଠାରେ ମଧ୍ୟ ସିହା ମୁସଲିମ ଅଧିକ ମାତ୍ରାରେ ଅଛନ୍ତି। ଇରାନ ସେମାନଙ୍କ ସହ ମିଳିତ ଭାବେ ଦବଦବା ସୃଷ୍ଟି କରିପାରନ୍ତା। କିନ୍ତୁ ଏହି ଦୁଇ ଦେଶର ନିଜ ନିଜର ଏଜେଣ୍ଡା ରହିଛି। ଅନ୍ୟପଟେ ଆମେରିକାର ଅହଙ୍କାର ଭଙ୍ଗ କରିବା ପାଇଁ ଇରାନ ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ମଧ୍ୟପ୍ରାଚ୍ୟରେ ଥିବା ନିଜର ଦବଦବାକୁ ସେ ଏବେ ଧୀରେ ଧୀରେ ବିସ୍ତାର କରିବାରେ ଲାଗିଛି। ଅନ୍ୟପଟେ ତୈଳ ଓ ଗ୍ୟାସ୍ ଏଠାରେ ଭରପୁର ରହିଛି। ଏହା ବ୍ୟତୀତ ରାଜନୈତିକ ଓ କୂଟନୈତିକ କାରଣରୁ ଇରାନ ନିଜର ଆଧିପତ୍ୟ ଜାହିର କରିପାରୁଛି।
ଏଇ Iran attack on Pakistan can also be another extension of that conflict, regional extension of that conflict. In that case, the war will only widen and its consequences will only be larger than what it has been till date.
ତେବେ ଯେଉଁ ଜୈସ ଉଲ୍ ଅଦଲ ଉପରେ ଇରାନ ଆକ୍ରମଣ କରିଛି, ସେହି ଆତଙ୍କବାଦୀ ସଂଗଠନ ଜନ୍ମ ହୋଇଥିଲା 2012ରେ। ଦକ୍ଷିଣ ପୂର୍ବ ଇରାନରେ ଏହି ସଂଗଠନ ଅଧିକ ଆକ୍ଟିଭ ଅଛି। ଇରାନ, ଆମେରିକା, ଜାପାନ ଓ ନ୍ୟୁଜିଲାଣ୍ଡ ଏହି ସଂଗଠନକୁ ଆତଙ୍କବାଦୀ ଭାବେ ଘୋଷଣା କରିଛନ୍ତି। ଏହି ସଂଗଠନ କୁର୍ଦ୍ଦ ବିଚ୍ଛିନ୍ନତାବାଦୀଙ୍କୁ ସମର୍ଥନ କରିଥାଏ। ଏହା ସହ ସିରିଆ ଗୃହଯୁଦ୍ଧ ସମୟରେ ଇରାନକୁ କଡ଼ା ନିନ୍ଦା କରିଥିଲା ଏହି ସଂଗଠନ। ବର୍ତ୍ତମାନ ପାକିସ୍ତାନର ବେଲୁଚିସ୍ତାନରେ ଏହି ସଂଗଠନ ଉପରେ ଆକ୍ରମଣ କରି ଇରାନ ଏକ ବଡ଼ ଗେମ୍ ଖେଳିଛି, ଯାହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। Bureau report, News 18 Odia.
ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରି ଇରାନ ଏକ ବଡ଼ ସବକ ଦେଇଛି। ଏହା ସହ ନିଜର ଅସ୍ତିତ୍ୱକୁ ମଧ୍ୟ ଜାହିର କରିଛି। ମଝିରେ ପାକିସ୍ତାନ ଥାଇ ମଧ୍ୟ ଇରାନ ସହ ଆମର ସମ୍ପର୍କ ବହୁତ ଭଲ। ତେଣୁ ପାକିସ୍ତାନରେ ଆତଙ୍କବାଦୀ ଯେତିକି ସଫା ହେବେ, ତାହା ଭାରତକୁ ସେତିକି ସୁହାଇବ। ବିନା କୌଣସି ଆକ୍ସନରେ ଭାରତ ନିଜର ଲକ୍ଷ୍ୟ ସାଧନ ଧୀରେ ଧୀରେ କରୁଛି, ଏଥିରେ ସନ୍ଦେହ ନାହିଁ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।